ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରୁ ଶିକ୍ଷାଦାନ କରିବାକୁ ପ୍ରାଣୀ ବିଶ୍ୱବିଦ୍ୟାଳୟ ଡମପଡ଼ା ଅଭୟାରଣ୍ୟ କୁମାର ଖୁଣ୍ଟ ଯିବେ ୫ ହାତୀ। ସେମାନଙ୍କୁ ଦିଆଯିବ ଅତ୍ୟାଧୁନିକ ଚିକିତ୍ସା ସହ ତାଲିମ। ରାଜ୍ୟ ବନ ବିଭାଗ ନେଲେ ନିଷ୍ପତ୍ତି। ଢେଙ୍କାନାଳ ଜିଲ୍ଲା କପିଳାସ ପ୍ରାଣୀ ଉଦ୍ୟାନ ପରିସରରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରୁ ୩ ଛୁଆ ହାତୀ ଓ ୨ଟି ବଡ଼ ହାତୀ ଭୁବନେଶ୍ୱର ସ୍ଥିତ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ କୁମାରଖୁଣ୍ଟି ହାତୀ ଥଇଥାନ ରାଜ୍ୟ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହା ଜଣାପଡ଼ିବା ପରେ କପିଳାସ ପ୍ରାଣୀ ଉଦ୍ୟାନ ହାତୀ ଉଦ୍ଧାର କେନ୍ଦ୍ରରେ ଛୁଆଟି ଦିନରୁ ହାତୀମାନଙ୍କୁ ନିଜର ପିଲାମାନଙ୍କ ପରି ପାଳୁଥିବାରୁ ମାହୁନ୍ତମାନେ ଖବର ପାଇବା ପରେ ଭାଙ୍ଗି ପଡ଼ିଛନ୍ତି। ଏଠାରେ ଥିବା ମାହୁନ୍ତମାନଙ୍କୁ ଛାଡ଼ି କିଭଳି କୁମାରଖୁଣ୍ଟି ରହିବେ ତାହା ସାଧାରଣରେ ପ୍ରଶ୍ନବାଚୀ ହୋଇଛି। ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ଛୁଆ ହାତୀମାନଙ୍କୁ ସ୍ଥାନାନ୍ତରିତ କରାଗଲେ ପ୍ରାଣୀ ଉଦ୍ୟାନଟି ଶ୍ରୀହୀନ ହୋଇପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। କପିଳାସ ପ୍ରାଣୀ ଉଦ୍ୟାନ କେନ୍ଦ୍ରରେ ବଡ଼ ଦନ୍ତା ହାତୀ ରାକେଶକୁ ମିଶାଇ ମୋଟ ୭ଟି ହାତୀ ରହିଛନ୍ତି। ଏହି ହାତୀଗୁଡ଼ିକୁ କେନ୍ଦୁଝର, ସମ୍ବଲପୁର, ବ୍ରହ୍ମପୁର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ମହାବୀରଡ଼ ଓ ପରଞ୍ଜଗ ଅଞ୍ଚଳରୁ ଉଦ୍ଧାର କରାଯାଇ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ସହ ଉତ୍ତମ ଲାଳନ ପାଳନ କରାଯାଉଛି। ଏହି ୭ଟି ହାତୀମାନଙ୍କ ମଧ୍ୟରୁ ପଦ୍ମା, ଶିବା ଓ ଶ୍ୟାମା ୩ ଛୁଆ ହାତୀର ନାମକରଣ କରାଯାଇଛି। ମଧ୍ୟବୟସ୍କ ହାତୀ କାର୍ତ୍ତିକ ଓ ରମା କୁମାର ଖୁଣ୍ଟି ଥଇଥାନ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ ଅତ୍ୟାଧୁନିକ ଚିକିତ୍ସା ସହିତ ତାଲିମ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ତାଲିମ ସରିବା ପରେ ଆବଶ୍ୟକ ସ୍ଥଳେ ଜଙ୍ଗଲରୁ ଅନ୍ୟ ହାତୀମାନଙ୍କୁ ଉଦ୍ଧାର ସମୟରେ ସହାୟତା କରିପାରିବ ବୋଲି ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କର କହିଛନ୍ତି। ପିସିସିଏଫ୍ଙ୍କ ସହିତ ଆଲୋଚନା ପରେ ପଦକ୍ଷେପ ଗ୍ରହଣ କରାଯିବ। ଏହାପରେ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ତାଲିମ ପାଇଁ ବାହାର ଅଞ୍ଚଳରୁ ହାତୀ ଆସିବାର କାର୍ଯ୍ୟକ୍ରମ ରହିଛି। ଏବେ କପିଳାସ କେନ୍ଦ୍ରରେ ଆସାମର ୨ ଜଣ ମାହୁନ୍ତ ତାଲିମ ପ୍ରଦାନ କରି ଖୁମକି ହାତୀରେ ପରିଣତ କରିଛନ୍ତି। ଏହି ୫ଟି ହାତୀ ସାଙ୍ଗରେ ମାହୁନ୍ତ ଯାଇ ସେଠାକାର ପରିବେଶକୁ ଆପଣାଇ ନେବା ପରେ ସେ ପୁଣି କପିଳାସ ଫେରି ଆସିବେ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।